କର, ଫୋନ୍ କର। ମାଦଳ ଭଳିଆ ଶୋଇଥିବେ ଲୋକ। Welcome back to my channel. ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳ ହେଇଗଲା, ଆମେ ବାହାରିଲୁ ରଘୁନା ମୋର ମର୍ଣ୍ଣିଂ ୱାର୍କରେ। ତ ଆମେ ଯାଉଛୁ ବର୍ତ୍ତମାନ। ତ ସକାଳୁ ବେଶୀ ଥଣ୍ଡା ପଡ଼ିଥିଲା, ତ ଟିକେ ଖରା ପଡ଼ିଲା ପରେ ବାହାରିଛୁ ଆମେ। ତ ଚାଲନ୍ତୁ ଯିବା ଆମ ସାଥିରେ। ତ ଏଠି ଦିନ ବେଳଟା ଲାଇଟ୍ ଜଳୁଛି। ତ ରଘୁନା ଗୋଟେ ଭଲ କାମ କରୁଛନ୍ତି, ଲାଇଟ୍ଟାକୁ ଲିଭେଇ ଦେଲେ। ବର୍ତ୍ତମାନ ଚାଲିଲୁ। ଏ ହେଉଛି ଆମ ଗାଁ ରୋଡ଼। ଆଗରେ ଦେଖିବା ବଢ଼ିଆ ବଢ଼ିଆ ସିନେରୀ ଅଛି, ଭଲ ଭଲ ଜାଗା ଅଛି। ଆପଣମାନଙ୍କୁ ବହୁତ ଖୁସି ଲାଗିବ ଦେଖିଲେ ଆମ ଗାଁ। ତ ଚାଲନ୍ତୁ ଆମ ସାଥିରେ। ଆମେ ତ ସକାଳୁ ବାହାରି ପଡ଼ିଲୁ। ଆଖୁ ବି ହେଇଛି, ତ କାଟିବା ସମୟ ହେଇନି। ତ ଆର ବର୍ଷ ଆମେ ଏମିତି ମର୍ଣ୍ଣିଂ ୱାର୍କରେ ଆସୁଥିଲୁ ଶୀତ ଦିନେ, ତ ଆଖୁ କଟା ହୁଏ, ଆମେ ଖାଇକି ଯାଉ। ଏବେ ଛୋଟ ଛୋଟ ଆଖୁ ହେଇଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁ, ଯେମିତି ସମସ୍ତଙ୍କ ଭଲ ପାଇବା ଆମେ ପାଇପାରିବୁ। ତ ଆପଣମାନେ ଏତିକି ସହାୟତା କରନ୍ତୁ। ବାକି ଆପଣମାନଙ୍କ ପାଇଁ ଆମେ ଯାହା ସବୁ କରିବା କଥା କରିବୁ। ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଧରିକି ଆସିବୁ। ଆପଣ ଗାଁ ବିଷୟରେ ଜାଣିପାରିବେ, ଗାଁରେ କେମିତି ଆମେ ରହୁଛୁ। ତ ଏଇଠି ଯେମିତି ଧାନ କଟା ଚାଲିଛି, ଦେଖିପାରୁଥିବେ। ହେଉଛି ଗାଁର ପରିସ୍ଥିତି ଏମିତି। ଗାଁରେ ବିଲ କର, କ୍ଷତି କର, ଅମଳ କର। ଦେଖନ୍ତୁ, ରଘୁମାନଙ୍କ ପୋଜ୍ ଦେଇଛନ୍ତି ଫଟୋ ଉଠେଇବା ପାଇଁ। ସେ ଫଟୋ ଉଠେଇବା ପାଇଁ ପୋଜ୍ ଦେଇଛନ୍ତି, ମୁଁ ଭିଡ଼ିଓ ସୁଟିଂ କରିଦେଉଛି। ହସ ଦେଖ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଗାଁ ବାହାରେ। ତ ଆମେ ଚାଲୁଛୁ ରୋଡ଼ ଉପରେ। ଦେଖନ୍ତୁ, ଆଗରେ ରଘୁନାଥ। ତ ଚାଲନ୍ତୁ ଆମ ସାଥିରେ ଯିବା, ବୁଲିବା। ଗାଡ଼ି ମଟର ଘୁଁ ପୁଁ। ଦେଖନ୍ତୁ, ରୋଡ଼ ଉପରେ ପୁରା ଲଭ୍ ଚିତ୍ର। ଆଜିକାଲି ରୋଡ଼ ଉପରେ ବି ଲଭ୍ ପଡ଼ିଲାଣି ଆସି। କେତେ ମୂଲ୍ୟବାନ ଜିନିଷ, ତାକୁ ସମସ୍ତେ ଚାଲିକି ଉଡ଼େଇକି ଯାଉଛନ୍ତି। ହଁ, କୁହନ୍ତିନି କଥାରେ, ସବୁ ମାୟାରେ ବାୟା। ଏଠି ସମସ୍ତେ ମାୟାରେ ବାୟା। ଏବେ ଜାଣିଥିବେ, ଗୋଟେ ଗୀତ ବାହାରିଥିଲା। କ'ଣ ଗୀତଟା ବାହାରିଥିଲା?
ଆଜ୍ଞା, hello friends, how are you everybody? ନିହାତି ଲାଇଫରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, କାରଣ ଭଲ ମନ୍ଦ ଆମେ କାହାକୁ ଦଉନେ, ହେଲା କି? ସମସ୍ତଙ୍କ ପ୍ରତି ଭଲ ଚିନ୍ତାଧାରା ରହୁ, ସମସ୍ତଙ୍କୁ ଭଲ ପାଅ, ହେଲା କି? କାରଣ ଭଲ ପାଇବା ଏଇଟା ହେଉଛି ସ୍ପଣ୍ଟାନିୟସ୍, ଏଇଟା ମଣିଷର ପ୍ରବୃତ୍ତି, ଏଇଟା ନିଜ ଭିତରୁ ସ୍ୱତଃପ୍ରବୃତ୍ତ ଜାତ। ସେଇଟା କେତେ କାହାକୁ ତମେ ଭଲ ପାଉଛ, କ'ଣ କରୁଛ, ସେଇଟା କେତେବେଳେ ଦେଖେଇ ହୁଏନି। ଆଉ ଲାଷ୍ଟ ଫାଇନାଲି ଏବେ ଗୋଟେ ବଢିଆ ଗୀତଟେ ଆସିଛି, ଜାନୁ ତମେ ଜାଳୁଚ ପୋଡୁଚ, ସବୁ ନିଆଁ ଲଗେଇକି ପୁରା ପୋଡି ଦଉଛ, ପାଉଁଶ କରିଦଉଛ। ତେଣୁକରି ଫାଇନାଲି ଟିକେ ଗୀତଟା ମୁଁ ଶୁଣିବାକୁ ଚାହୁଁଛି। ଭଲ ଲାଗେ ଗୀତଟା ଫିର ବି।
ଯାହାର ଜାନୁ ମାନେ ଏମିତି ଜାଳୁଛନ୍ତି, ପୋଡୁଛନ୍ତି, ଆମକୁ ତ ଏତେ ଶୀତ ହଉଛି, ପଠେଇ ଦିଅ ତାଙ୍କୁ। ଏଠି ଚଳାଚଳି କରିବେ, ଆମେ ଟିକେ ନିଆଁ ପାଇକି ଯିବୁ ଏଠୁ।
ହଉ, thank you.
Friends, morning walk କରିକି ଆମେ ବହୁତ ବାଟ ପଳେଇ ଆସିଥିଲୁ। ଏଠି ରଘୁନାଥ ତାଙ୍କର କ'ଣ ଏକ୍ସରସାଇଜ କରୁଥିଲେ। କ'ଣ ମାରୁଥିଲେ ଏଇଟା? କ'ଣ କୁହନ୍ତି ଏଟାକୁ?
ପୁଲଅପ୍ସ।
ପୁଲଅପ୍ସ ମାରୁଥିଲେ। ଦେଖନ୍ତୁ, ଟୋକା ଦେଖନ୍ତୁ, ପୁଲଅପ୍ସ ମାରିକି, ଡିପ୍ସ ମାରିକି ପୁରା ରଡ ହେଇକି ବୁଲୁଛନ୍ତି ବର୍ତ୍ତମାନ। ଏତେ ସୁନ୍ଦର body ଅଛି।
सुना है मैंने सुना है मैंने अहंकार पे, ନିଜ ଭିତରେ ଗର୍ବ ଅହଙ୍କାର କଦାପି ରହିବା କଥା ନୁହଁ। सुना है मैंने अहंकार पे तीनों गए, धन वैभव और वंश, ना मानो तो देख लो कौरव रावण और कंस।
ମୋ ପାଖରେ ଏଇଆ ଅଛି, ମୋ ପାଖରେ ସେଇଆ ଅଛି, ତାକୁ ନେଇ କେବେ ଗର୍ବ କରନ୍ତୁନି। ଯାହା ଅଛି ସେଇଟା ଭଗବାନ ଦୟାରୁ ଅଛି ଆପଣଙ୍କ ପାଖରେ। ଭଗବାନଙ୍କୁ thank you କୁହନ୍ତୁ କି ମୋ ପାଖରେ ଏତିକି ଅଛି, ଅନ୍ୟମାନଙ୍କ ପାଖରେ ସେତିକି ଜିନିଷ ବି ନାହିଁ। ତ ଯେତିକି ଅଛି ସେତିକିରେ ଖୁସି ରୁହନ୍ତୁ, ସୁଖୀ ରୁହନ୍ତୁ, ଆଉ ଆମ ସାଥିରେ ଏମିତି ବ୍ଲଗରେ ରୁହନ୍ତୁ।
ଆଉ ସୁଖୀ ରହିବା ବା ସାଟିସ୍ଫେକ୍ସନ, ଏଇଟା ଗୋଟେ ଛୋଟ ୱାର୍ଡ ନୁହଁ, ଛୋଟ ଜିନିଷ ନୁହଁ, ହେଲା କି?
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ୟା ଭିତରେ ବି ବୁଝିଲେ ବହୁତ କିଛି ଜିନିଷ ଅଛି।
ଚାରି କାନ୍ଧ ପାଲିଙ୍କିରେ। ରଘୁନାଥ କହୁଛନ୍ତି ବୁଢା ହେଇଗଲେଣି। ସିଏ ଯୋଉ ଜବାନରେ ଅଛନ୍ତି କଥା ନା, ଚାରି ପାଞ୍ଚଟା ଟୋକି ଧରିକି ବୁଲିବା କଥା। ସେ କହୁଛନ୍ତି ମୁଁ ବୁଢା ହେଇଗଲିଣି। ଜାନୁ ତମେ ଜାଳୁଚ ଜାଳୁଚ, ଠିଆ ହେଇକି ଜାଳୁଚ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ଶେଷ କରିକି ଘରକୁ ଫେରୁଛୁ। ତ ଚାଲନ୍ତୁ ଆମ ସାଥିରେ, ଆମେ ଆଗରେ ଗୋଟେ ଜାଗାରେ ଫଟୋ ଉଠେଇବୁ ଟିକେ, ତ ପିକ୍ଚର ଉଠେଇକି ତାପରେ ଯିବୁ।
ତ ଇଏ ହେଉଛି ଆମ ଗାଁକୁ ଯିବା ପାଇଁ ରୋଡ଼। ତ ଦେଖନ୍ତୁ, କେତେ ସାରା ଗଛ, ପୁରା ରୋଡ଼ ଯାକ ପୁରା ଛାଇ ପଡ଼ିଛି। କେତେ ସକାଳୁ ସକାଳୁ ଏମିତିଆ ପରିବେଶରେ ରହିବା।
କେତେ ଛୋଟ ଛୋଟ ପକ୍ଷୀ ଦେଖ ବସୁଛନ୍ତି ଏଠି।
ଛୋଟ କଣ ବଡ?
ଏଇ କଜଳପାତି ଗୁଡ଼ା ନା।
ତ ଶୀତ ଦିନ ଧାନ କଟା ଟାଇମ୍, ତ।
ସବୁ ଧାନ କଟା ଚାଲିଛି, ସବୁ କଟା ହେଇକି ଥୁଆ ହେଇଛି ଏଠି। ସବୁ ବଗ ମାନେ ବସିଛନ୍ତି ଏଠି। ତ ସୂର୍ଯ୍ୟଙ୍କ କିରଣ ଟିକେ ପ୍ରଖର ହେଲାଣି, ଆମେ ଘରକୁ ଯାଉଛୁ। ଏଠିକିନା ଫଟୋ ଉଠା ଚାଲିଛି ରଘୁନାଥଙ୍କର। ଦେଖନ୍ତୁ କି ହସ, ଦେଖନ୍ତୁ ଫଟୋ ଉଠେଇକି। ଆହା, ଏଇଟା ଏଇଠିରେ ଗଦଉଛନ୍ତି ଆଣିକି। ଓହୋ, ଏଇଟା ସବୁ ଧାନ ଅମଳ ହେଇକି ଆସିକି ଥୁଆ ହଉଛି ଏଠି। ତ ବାଟରେ ଗୋଟେ ସୁନ୍ଦର ଫୁଲଟେ ଦେଖିଲୁ, ଦେଖନ୍ତୁ କେତେ ସାରା ଫୁଲ ହେଇଛି ଏଠି। ମତେ ଖାଲି ଡାକିବ ଏମିତିଆ କାମ କରିବା ପାଇଁ। କୋଉଠି ପକ୍ଷୀ ଫକ୍ଷୀ ବସିଥିବେ, ତାଙ୍କୁ ଉଡ଼େଇବାକୁ ବିକଳିଆ ରାବ କରିବି ପୁରା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ଆମେ ଏଠି ଟିକେ ୱେଟ୍ କରୁଛୁ। ସଞ୍ଜୟ ଯାଇଛନ୍ତି ଆଖୁ ଆଣିବା ପାଇଁ, ଆଖୁ ଆଣିକି ଆସୁଛନ୍ତି ଏଇନା, ଦେଖିବା।
ସମସ୍ତଙ୍କୁ ପଚାରିକି ଠିକଟା ଲେଖ, ନ ପଚାରିକି ଭୁଲ ଭାଲ ଲେଖିଲେ ତମେ ବି ନିଜେ ଜାଣିପାରିବନି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ସକାଳର ସବୁ କାମ ସରିଗଲା। ବର୍ତ୍ତମାନ 9:30 ବାଜିଗଲାଣି, ବହୁତ ଲେଟ୍ ହେଇଗଲା ଏତେ ବାଟ ଚାଲିକି ଆସିଲା ବେଳକୁ। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆସୁଛି, ତାପରେ ଆପଣଙ୍କ ସାଥିରେ କଥା ହେଉଛି। ଦେଖିବା କ'ଣ ଜଳଖିଆ କରିବା। ଆଜି ଆମର ସଜନା ଶାଗ ହବ। ତ ବୟ ସଜନା ଶାଗ କରିବ ବଢ଼ିଆ ସେ। ଫ୍ରେଣ୍ଡସ୍, ମୁଁ ସକାଳୁ ଗୁଣ୍ଡା ଖାଇବି। ତ ମୁଁ ଗୁଣ୍ଡା ଧରିକି ଆସିଛି। ତ ମୁଁ ଛୋଟ ପିଲାଟେ, ତ ବଳ ହବ ଖାଇଲେ। ତ ଚାଲନ୍ତୁ ଗୁଣ୍ଡା ଖାଇବା। ଦେଖନ୍ତୁ, ମୁଁ ପୁରା ଗୁଣ୍ଡାକୁ ପୁରା ପାଣି କରିଦେଇଛି। ବୋଉ କହିଲା ପାଣି କରିକି ପିଇଦେ। କ'ଣ କରିବା, ପିଇଦେବା ଆଉ। ଖାଇସାରିଲା ପରେ ଆପଣଙ୍କ ସାଥିରେ କଥା ହେଉଛି। ତ ଆମ କୁନୁ ମୁନୁର କାମ ସରିଯାଇଛି। ସେ ଆସିକି ଦେଖ ବାଟରେ କେମିତି ଥୋଇକି ଏଟାକୁ ମାନେ ବାଟ ପୁରା ବନ୍ଦ କରିଦେଇଛି। ହଁ, ମୁଁ ଖାଇବି। ତ ଏଇଠି ସୀମା କଣ କରୁଛି ତାକୁ ପଚାରେ। ସୀମା, କଣ କରୁଛୁ?
ଅଣ୍ଡା।
ଦେଖିବା ମୁହଁ।
ବତକ ଅଣ୍ଡା।
ଏଟା କଣ ହବ?
ଏ?
ଏଟା କଣ ହବ?
ଏଟା ପଡିବ ବା।
ପଡିଲେ କଣ ହବ ଆଇଟମ ଟା?
ଅଣ୍ଡା ଭୁଜିଆ।
ଏତିକି କହିବାକୁ ଘଣ୍ଟାଟେ ଲାଗୁଛି। ଏବେ ଆସିଗଲା ପୁଅ। ତାପରେ ଆମର ଅଣ୍ଡା ଭୁଜିଆ ହେଇଗଲାଣି।
ଭାଇନା, ଟିକେ ପାଣି ଦେଲ।
ଏତେ ଭାତ ଖାଇପାରିବିନି ବୋଉ। ବେଶୀ ଖାଇଲେ ମୋ ପେଟ ଫୁଲିଯିବ, ମୁଁ ପେଟୁ ହେଇଯିବି। ଏତେ ଖାଇଲେ ପେଟୁ ହେଲେ ଆଉ କୋଉ ଝିଅ ପସନ୍ଦ କରିବେନି। ଏଇଠି ଆମର ଏଇଟା କ'ଣ ସଜନା ଶାଗ, ମସଲା ପତ୍ର, ଏପଟେ ଆମର ସନ୍ତୁଳା ଆଉ ଭାତ। ଇଏ ଆସିଗଲା ଆମର ଅଣ୍ଡା ଭୁଜିଆ। ଆମେ ପୁଅର ମୋର ଏଇଠି ବସିକି ନାଦି ଦେଇ ଯିବୁ ଗୋଟେ ରାହାରେ। ତ ଏଇଠି ପୁଅର ମୋର ବର୍ତ୍ତମାନ ଖାଉଛୁ। ପୁଅ ଖାଇଯାଉଛି ପୁରା, ମୁଁ ବି ଖାଉଛି। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସାଥିରେ କଥା ହେବା। ଫ୍ରେଣ୍ଡସ୍, ରାତି ହେଇଗଲା, ତ କିଛି କରିହେଲାନି। ତ ମୁଁ ମ୍ୟାଗି ଆଣିକି କରିକି ଖାଇଛୁ।
ନିଜ ଭାବି ମୁଁ କରୁଛି।
ତ ଆମେ ମ୍ୟାଗି କରିକି ଖାଉଛୁ ପୁଅର ମୋର। ଏଠି ଦେଖ, ପୁଅ ଖାଉଛି। ଏଇଟା ମୋର ଥୁଆ ହେଇଛି, ମୁଁ ଖାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଠି ରଖୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.